ହ୍ୟାଲୋ, ହାଏ, ଜୟ ଜଗନ୍ନାଥ my dear friends, roll number PK ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନୂଆ ବି ଟପିକ୍ ବିଷୟରେ ଜାଣିବା। ଟପିକ୍ର ନାଁ ହେଉଛି ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ମ୍ୟାରେଜ୍ ଇନଭିଟେସନ୍ ଭିଡ଼ିଓ କେମିତି ତିଆରି କରିବା। ଯାହା ସବୁକୁ ଆମେ ପଠାଉଛେ, ଆମର ସାଙ୍ଗସାଥି ହେଉ, ଯାହା ବି ହେଉ, ମ୍ୟାରେଜ୍ କାହାର ହେଲା, ତା'ର ଯେଉଁ ଆମେ ଇନଭିଟେସନ୍ ପଠାଉଛେ ହ୍ୱାଟ୍ସଅପ୍ରେ, କେଉଁ ଭଳିଆ ଡିଜାଇନ୍ ଆମେ କରିକିରି ପଠାଇବା ଆଉ କେମିତି କଲେ ବହୁତ ଭଲ ଲାଗିବ, ଲୋକମାନଙ୍କ ପାଖକୁ ହ୍ୱାଟ୍ସଅପ୍ରେ ଛାଡ଼ିବା ତ କେମିତି ଲାଗିବ, ସେ ଭିଡ଼ିଓ କେମିତି ତିଆରି ହେବ, ଆସନ୍ତୁ ଆଜି ସେ ବିଷୟରେ ଜାଣିବା। ବହୁତ ଇଜିଲି ଆପଣ ସେ ବିଷୟରେ ପୁରା ଭିଡ଼ିଓଟାକୁ ଦେଖନ୍ତୁ, ଆପଣ ନିଜେ ଜାଣିପାରିବେ, ନିଜେ ବି କରିପାରିବେ। ଆଉ ହଁ, ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରୁଛି, ଦେଖିବା ଚାଲନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଯିବା କାଇନ୍ ମାଷ୍ଟରକୁ। ଆଗେ ଆମେ କାଇନ୍ ମାଷ୍ଟର ଓପନ୍ କରିଦେବା। କାଇନ୍ ମାଷ୍ଟର ଓପନ୍ କରିସାରିଲା ପରେ ସବୁବେଳେ ନ୍ୟୁ ପ୍ରୋଜେକ୍ଟକୁ ଯିବେ, 16.9 ରେସିଓକୁ କ୍ଲିକ୍ କରିବେ, କାହିଁକିନା ଏଥିରେ ଆପଣଙ୍କର ବିଗ୍ ସାଇଜ୍ ଭିଡ଼ିଓ କରୁଛନ୍ତି ନା, ତ 16.9 ରେସିଓ କ୍ଲିକ୍ କରିବେ। ଯଦି ସର୍ଟ ଭିଡ଼ିଓ କରିଥିବେ ତାହେଲେ 9.16 କ୍ଲିକ୍ କରିବେ। ଏବେ ଆମେ 16.9କୁ ରେସିଓ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆପଣ ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ଇମେଜ୍ ଆସେଟ୍କୁ ଯିବେ, ବ୍ଲାକ୍ କଲର୍କୁ ଚୁଜ୍ କରିବେ। ତାପରେ ବ୍ଲାକ୍ କଲର୍ ଉପରେ ଟଚ୍ କରିକିରି ତାକୁ ଧୀରେ ଧୀରେ ଏମିତି ଟାଣିକିରି ଆଗକୁ ଆଗକୁ ବଢ଼େଇ ଦେବେ। ଠିକ୍ ଅଛି, ତ ଏମିତି ଆଗକୁ ଆଗକୁ ବଢ଼େଇ ଦେବେ। ତାପରେ ଦେଖନ୍ତୁ, ଆପଣ ଗୋଟେ ମ୍ୟାରେଜ୍ ଇନଭିଟେସନ୍ ଗୋଟେ ଟେମ୍ପଲେଟ୍ ଗୋଟେ ସିଲେକ୍ସନ୍ କରିବେ, ଡାଉନଲୋଡ଼୍ କରିଦେଇଥିବେ। ମୁଁ ଏବେ ଡାଉନଲୋଡ଼୍ କରିଦେଇଛି। ତ ଆପଣ କରିକିନା ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯେଉଁଠୁ ଆମର ଦରକାର ନାହିଁ ତାକୁ କାଟିଦେବେ। ଟ୍ରିମ୍ ଟୁ ଲେଫ୍ଟ ମାରିଲେ କଟିଯିବ ଲେଫ୍ଟ ସାଇଡ଼୍ରୁ। ଯଦି ଆପଣ ରାଇଟ୍ ସାଇଡ଼୍ରୁ କାଟିବା ପାଇଁ ଚାହିଁବେ, କଇଁଚି ଉପରକୁ ଯାଇକରି ରାଇଟ୍ ସାଇଡ଼୍ ମାରିଲେ ବି ରାଇଟ୍ ସାଇଡ଼୍, ଦେଖନ୍ତୁ ରାଇଟ୍ ସାଇଡ଼୍ ବି କଟିଗଲା। ଦେଖନ୍ତୁ, ଯଦି ଭୁଲ ବଶତଃ କିଛି ବି ଯେଉଁଟା ଆପଣଙ୍କର ଭୁଲ ଭାଲ ହେଇଗଲା, କଟିଗଲା, ତ ଏପଟେ ଦେଖନ୍ତୁ ତୀର ଚିହ୍ନ ତଳକୁ ଗୋଟେ ଚିହ୍ନ ରହୁଛି, ତାପରେ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ତାପରେ କ୍ଲିକ୍ କରିବେ, ଦେଖନ୍ତୁ ସେ ପୁଣି ଆସିଗଲା। ତ ଆପଣ ଫାଷ୍ଟ ଏଇଭଳିଆର ଇଏ କରିନେଲେ। ଆ ଦେହରେ ଆପଣ ଯଦି କିଛି ଲେଖିବାକୁ ଚାହିଁବେ ଲେଖିପାରିବେ। କେମିତି ଲେଖିବେ? ତ ଏମିତି ଲେୟାରକୁ ଯିବେ, ଟେକ୍ସଟ ଉପରକୁ ଯାଇକରି ଆପଣ ଯାହା ଲେଖିବା ପାଇଁ ଚାହିଁବେ ଲେଖିପାରିବେ। ସପୋଜ ଆପଣ ଲେଖିବାକୁ ଚାହିଁଲେ ଓମ୍, ଓମ୍ ନାଁ ଲେଖିକିରି ଓମ୍ ଲେଖିଲେ, ତା ଉପରେ ଆପଣ ଦେଖନ୍ତୁ ଏପଟେ ରାଇଟ୍ ସାଇଡ଼୍ରେ ଏ ଏ ଲେଖା ହେଇଛି, ଫ୍ରଣ୍ଟକୁ ଯିବେ, ଦେଖୁଛନ୍ତି ଏଡ଼ିଟ୍ ଫ୍ରଣ୍ଟ ଏସବୁ ଉପରକୁ ଯିବେ, ଫ୍ରଣ୍ଟକୁ ଯିବେ, ବହୁତ ସାରା ଡିଜାଇନ୍ ଅଛି, ଯେକୌଣସି ଡିଜାଇନ୍ ଉପରେ ଆପଣ କ୍ଲିକ୍ କରିକିରି ନାଁ ଲେଖିପାରିବେ। ତ ଏବେ ମୁଁ ନାଁ ଲେଖୁନି। ତ ଦେଖନ୍ତୁ ଏଇ ଟାଇପ୍ର ଟେମ୍ପଲେଟ୍ ହେଇଗଲା। ତ ଏଇସବୁ ହେଇଗଲା ପରେ ସାଉଣ୍ଡ ଆପଣ ଯଦି ଦେବାକୁ ଚାହିଁବେ ଅଡ଼ିଓକୁ ଯିବେ। ଅଡ଼ିଓକୁ ଗଲା ପରେ ଆପଣଙ୍କର ଫୋଲ୍ଡରକୁ ଯିବେ, ଯେକୌଣସି ସାଉଣ୍ଡ ଆପଣ ଡାଉନଲୋଡ଼୍ କରିଥିବେ। ମୁଁ ସପୋଜ ଏ ସାଉଣ୍ଡ ଡାଉନଲୋଡ଼୍ କରିଛି, ତ ଏ ସାଉଣ୍ଡକୁ ମୁଁ ରଖିଲି। ସାଉଣ୍ଡକୁ ବଢ଼େଇବେ କେମିତି? ସାଉଣ୍ଡ ଉପରେ କ୍ଲିକ୍ କରିବେ, ସାଉଣ୍ଡ ସ୍ପିକରକୁ ଯାଇକରି କମ୍ ବେଶୀ ଆପଣ ଏଠି କରିପାରିବେ। ତ ଇଏ ସରିଗଲା ପାର୍ଟଟା। ତ ମେନ୍ ପାର୍ଟକୁ ଆମେ ଏବେ ଯିବା। ତ ଦେଖନ୍ତୁ ଏଠି ଯେଉଁଟା ରହିଲା ଆପଣଙ୍କର ମେନ୍ ପାର୍ଟଟା, ମେନ୍ ପାର୍ଟରେ କ'ଣ ହେବ ନା, ଫାଷ୍ଟ ତ ଆପଣଙ୍କର ସବୁ ରହିଗଲା, ଯାହା ନାଁ ଲେଖିବା କଥା ଲେଖିଦେବେ। ଫଟୋ କେମିତି ଦେବେ? ମେନ୍ ଫଟୋ ଦେଖନ୍ତୁ ଏଇଠି ଫଟୋ ଆସିଗଲା, ଲଭ୍ ଭିତରେ ଆପଣଙ୍କର ଗ୍ରୀନ୍ ସ୍କ୍ରିନ୍ରେ ଫଟୋ ଆସୁଛି। ଯେଉଁ ଜାଗାରେ ଆପଣଙ୍କର ଫଟୋଟା ମାନେ ଭିଜିବିଲିଟି ହେଉଛି, ଆପଣ ସେଇଠୁ ଆପଣ ଯେଉଁ ଟେମ୍ପଲେଟ୍ ନେଇଥିବେ ତା ଉପରେ କ୍ଲିକ୍ କରିବେ। ପୁଣି କଇଁଚି ଚିହ୍ନ ଉପରକୁ ଯିବେ। ଏବେ ଲେଫ୍ଟ କି ରାଇଟ୍ କଟ୍ କରିବେନି, ପୁରା ତଳଟା ସ୍ପ୍ଲିଟ୍ ଉପରେ କ୍ଲିକ୍ କରିବେ। ଏମିତି କଲେ କ'ଣ ଭିଡ଼ିଓଟା ଦୁଇ ଭାଗ ହେଇଗଲା, ମଝିରୁ ଦୁଇ ଭାଗ ହେଇଗଲା। ତ ଏଇଟା ଏଇଭଳିଆ ଏମିତି କରିଦେବେ। ତାପରେ ଆଗକୁ ନେବେ, ସେଇଟା ଯେଉଁଠି ବି ସରିଛି ସେ ଜାଗାରେ ବି ଆପଣ ସେ ଜାଗାରେ ପୁଣି ଟଚ୍ କରି ସ୍ପ୍ଲିଟ୍କି ହିଁ କ୍ଲିକ୍ କରିବେ। ତାମାନେ ଭିଡ଼ିଓଟା ଦେଖନ୍ତୁ ଏଠୁ କଟ୍ ହେଇଗଲା, ତ ଏପଟୁ ବି କଟ୍ ହେଇଗଲା। ଦେଖନ୍ତୁ ଏଇ ଜାଗାରେ ଏପଟୁ କଟ୍ ହେଇଗଲା, ଏପଟୁ ବି କଟ୍ ହେଇଗଲା। ତ ଆକୁ କ'ଣ କରିବେ ନା, ତାପରେ କ୍ଲିକ୍ କରିବେ। ପୁଣି କ୍ଲିକ୍ କରିସାରିଲା ପରେ ତାପରେ କ୍ରୋମା କିକୁ ଯିବେ, କ୍ରୋମା କିକୁ ଇନେବଲ୍ କରିବେ। ଏଠି ଆମର ଗ୍ରୀନ୍ ସ୍କ୍ରିନ୍ ଯେହେତୁ ଗ୍ରୀନ୍ ଅଛି, ଠିକ୍ଠାକ୍ ଅଛି। ଗ୍ରୀନ୍ରେ ଦେଖନ୍ତୁ ବ୍ୟାକ୍ ସାଇଡ଼୍ ଆସିଗଲା। ତ ଏଇଠି ମେନ୍ ରହିଲା, ଆପଣ କ'ଣ କରିବେ ନା, ଆପଣ ଯେଉଁ ଯାହାର ମ୍ୟାରେଜ୍ର ହେଉଥିବ ତାଙ୍କ ଫଟୋ ଆପଣ ଆ ଉପରେ ଲେୟାର୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯାଇକରି ଫଟୋ ଚୁଜ୍ କରିବେ। ଦେଖନ୍ତୁ ମୁଁ ଏବେ ଗୋଟେ ଫଟୋ ଚୁଜ୍ କରୁଛି। ଦେଖନ୍ତୁ, ମୁଁ ଏବେ ଗୋଟେ ଫଟୋ ଚୁଜ୍ କଲି। ତାକୁ ଆପଣ ବଡ଼ କରିଦେବେ। ବଡ଼ କରିକିରି ଆପଣଙ୍କୁ ଯେଉଁ ପାର୍ଟଟା ଦରକାର, ତାକୁ କ'ଣ କରିବେ ନା, ତିନିଟା ଡଟ୍ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ରହୁଛି, ତିନିଟା ଡଟ୍ ଉପରେ କ୍ଲିକ୍ କରିବେ। ତାକୁ ସେଣ୍ଡ ଟୁ ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଫଟୋ ରହିବା କଥା, ଏଠି ଆପଣଙ୍କର ଗୋଟେ ଫଟୋ, ତାକୁ ଏମିତି ଛୋଟ ବଡ଼ କରିକିରି ରଖିଦେବେ। ଦେଖନ୍ତୁ, ମୁଁ ଆପଣ ଦେଖିବା ପାଇଁ ଖାଲି କେବଳ କରୁଛି। ଏଠି ଦେଖନ୍ତୁ, ଗୋଟେ ଫଟୋ ସିଲେକ୍ସନ୍ ହେଇକି ରହିଗଲା। ଆପଣ ତାକୁ ଛୋଟ ବଡ଼ ଯେମିତି ବି ଚାହିଁବେ, ଏଠି ଛୋଟ ବଡ଼ ଅପସନ୍ ରହୁଛି, ଏମିତି କରିପାରିବେ। ଛୋଟ ବଡ଼ ରହୁଛି। ଗୋଟେ ଫଟୋ ଏପଟେ ରହିଲା। ତାପରେ ପୁଣି ଆଉ ଗୋଟେ ଫଟୋ ସେପଟେ ଦେବାକୁ ଯିବେ। ଯେତେବେଳେ ଯିବେ, ପୁଣି ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ପୁଣି ଆପଣଙ୍କର ଯେଉଁ ଫଟୋ ଆପଣ ଡାଉନଲୋଡ଼୍ କରି ରଖିଥିବେ, ଯେଉଁ ଫଟୋ ଯାହାର ବି ଇଏରେ ରଖିଥିବେ, ତ ସେମିତି ପୁଣି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ ଲେଫ୍ଟ ସାଇଡ଼୍ରେ, ସେଣ୍ଡ ଟୁ ବ୍ୟାକ୍ କରିବେ। ଏଇଟା ମନେ କରି ବ୍ୟାକ୍ କରିବେ, ବ୍ୟାକ୍ ନ କଲେ ହେବନି। ଦେଖନ୍ତୁ, ଏବେ ଏଠି ପଳେଇ ଆସିଲେ। ଆପଣଙ୍କ ଡିଜାଇନ୍ ଅନୁସାରେ ଛୋଟ ବଡ଼ ଏଠି କରିଦେବେ। ଦେଖନ୍ତୁ, ଫଟୋ ଏବେ ଭିଡ଼ିଓଟି କେତେ ସୁନ୍ଦର ଦେଖାଯିବ, ଦେଖିପାରିଲେ ତ? ଦେଖନ୍ତୁ, ଏଇଭଳିଆ ରହିଲା। ତାପରେ ଆପଣ କ'ଣ କରିବେ ନା, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଭିଡ଼ିଓଟି। ଏଇ ଡିଜାଇନ୍ ଏଇଭଳିଆ ହିଁ କରିବେ। ଏ ଡିଜାଇନ୍ କମ୍ପ୍ଲିଟ୍ ହେଇସାରିଲା ପରେ ଯେଉଁଠି ରହିଲା, ଏଟାକୁ ଆପଣ ବଢ଼େଇ ଦେବେ। ଯେଉଁ ପର୍ଯ୍ୟନ୍ତ ସରିଛି, ସେ ପର୍ଯ୍ୟନ୍ତ ଆପଣ ଏମିତି ଟାଣିକିରି ଧରିବେ। ଦେଖନ୍ତୁ, କ୍ଲିଅର୍ ହେଇଗଲା। କ୍ଲିଅର୍ ହେଇଗଲା ପରେ ଏଠି ରହିଲା ଆପଣଙ୍କର ଯାହା ନାଁ ଲେଖିବା କଥା ଏଠି ଆପଣ ଲେଖିବେ, ଭେନ୍ୟୁ ଲେଖିବା କଥା ଲେଖିବେ। ମୁଁ ଆପଣଙ୍କୁ କହିଥିଲି, ଏଠିକୁ ଯାଇକରି ଆପଣ ଟେକ୍ସଟକୁ ଯିବେ। ଟେକ୍ସଟକୁ ଯାଇକରି ଆପଣ ଯାହା ନାଁ ଲେଖିବା ପାଇଁ ଚାହିଁବେ ଲେଖିପାରିବେ କି ଯେକୌଣସି ଆଡ୍ରେସ୍ ଚାହିଁବେ ଲେଖିପାରିବେ। ମୁଁ ଗୋଟେ ନାଁ ଲେଖୁଛି ସପୋଜ୍ ଆପଣଙ୍କୁ ଦେଖିବା ପାଇଁ, ରାଜ ଲେଖିଲି। ଆପଣ ଏମିତି ତାକୁ ବଡ଼ ବି କରିପାରିବେ। ଏଠି ଯେକୌଣସି ଡିଜାଇନ୍ର ଆପଣ ଲେଖି ହିଁ ପାରିବେ। ତ ଆପଣ ଜାଣିଥିବେ। ତାପରେ କଲର୍ ତାକୁ କେମିତି ଦେବେ? କଲର୍ ଉପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ କଲର୍ ଲେଖା ହେଉଛି। କଲର୍ ଉପରକୁ ଯାଇକରି ବି ଆପଣ କଲର୍ ଦେଇପାରିବେ। ତା ସହିତ ତାକୁ ଆପଣ କ'ଣ କରିପାରିବେ ନା, ଆଉଟଲାଇନ୍ ତା ଉପରେ କ୍ଲିକ୍ କରିକିରି ଦେଖନ୍ତୁ କେମିତି କଳାର ମାନେ ସାଇଡ଼୍ରେ ଆସିଗଲା। ଆପଣ ଯେକୌଣସି ଡିଜାଇନ୍ ଚାହିଁବେ ନେଇପାରିବେ କି କଲର୍ ବି ଚାହିଁଲେ ନେଇପାରିବେ। ଦେଖନ୍ତୁ, ଏବେ ଯେଉଁ କଳା କଲର୍ଟା ଥିଲା, ଏବେ ୟେଲୋ ହେଇଗଲା। ଏଭଳିଆ ଡିଜାଇନ୍ରେ ଆପଣ କରିପାରିବେ। ତା ବାଦ ବି ଡିଜାଇନ୍ ଯଦି ଲେଖାର ଡିଜାଇନ୍ ଚେଞ୍ଜ କରିବେ, ଏଠି ଯାଇକିରି ଉପରେ ଦେଖନ୍ତୁ, ଏଠି ଲେଖା ହେଇଛି ଏଡ଼ିଟ୍। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଫଣ୍ଟ ଆଉ ଟ୍ରିମ୍ ଲେଖା ହେଇଛି। ଯେଉଁଠି ଏ ଏ ଲେଖା ହେଇଛି, ତାପରେ କ୍ଲିକ୍ କରିବେ। ଦେଖନ୍ତୁ, ସାରା ପୁରା ଗୁଡ଼ାଏ ଡିଜାଇନ୍ ପଳେଇ ଆସୁଛି। ଆପଣ ଯେଉଁ ଡିଜାଇନ୍ ଚାହିଁବେ, ସେ ଡିଜାଇନ୍ କପି କରିପାରିବେ। ତ ମୁଁ ଆପଣଙ୍କୁ ଦେଖେଇଲି, ତ ଏଇଭଳିଆ କରିବେ। ତାପରେ ଏଠି ଯେଉଁଟା ରହିଲା, ପୁଣି ସେଠି ସେମିତି ସେମ୍ ଟୁ ସେମ୍ କରିବେ। ଏଇ ଯେଉଁଠୁ ଆସିଲା ଆପଣଙ୍କର ଭିଡ଼ିଓଟା, ଆପଣ ସେଠୁ ନେଇକରି ଯେଉଁଠି ଏଇଟା ଯଦି ଅଧା ସରିଯାଇଛି, ପୁଣି ତାକୁ ବଡ଼ କରିବେ। ଫାଷ୍ଟ ଯେଉଁଟା ଇଏ କରିଥିଲେ, ମିଡ଼ିଆରେ ଯେଉଁଟା ରଖିଥିଲେ ଫାଷ୍ଟରୁ, ତାକୁ ବଡ଼ କରି ଚାଲିବେ। ବଡ଼ କରି ଚାଲିଲା ପରେ ସେ ଭିଡ଼ିଓଟି ଚାଲିବ, ନହେଲେ ବନ୍ଦ ହେଇଯିବ। ଦେଖନ୍ତୁ, ଏଇଠୁ ଆପଣଙ୍କର ଗ୍ରୀନ୍ ସ୍କ୍ରିନ୍ ଇଫେକ୍ଟ ଏଇ ପର୍ଯ୍ୟନ୍ତ ଆସୁଛି। ତ ଏଇ ପର୍ଯ୍ୟନ୍ତ ଆପଣ କ'ଣ କରିବେ ନା, ଏ ପର୍ଯ୍ୟନ୍ତ ଆସିକିରି ତା ଦେହରେ ଆପଣ କଟ୍ କରିଦେବେ। ପୁଣି ଆସିକିରି ସ୍ପ୍ଲିଟ୍କି କ୍ଲୋଜ୍ କରିବେ। ତାପରେ ଏପଟେ ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଆମେ କଲେ, ଏ ଯେଉଁ ଫଟୋ ଆସୁଛି, ଦେଖନ୍ତୁ, ଧୀରେ ଧୀରେ ଆଗ ପଛ ହେଇକିରି ଆସୁଛି। ତାକୁ ଆଗେ ଆମେ ସେଟିଂ କରିଦେଇକିରି ସାଇଜ୍କି ଆଣି ପକାଇବା। ସାଇଜ୍କି ଆଣି ସାରିଲା ପରେ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଦେଖନ୍ତୁ, ଆପଣଙ୍କର ଇନ୍ ଆନିମେସନ୍ ରହୁଛି, ତାକୁ କରିକିରି ଫେଡ଼ର୍ କରିବେ, ଧୀରେକିରି ସେ ଆସିବ। ତ ସେକେଣ୍ଡ ଭିଡ଼ିଓକୁ ବି ଯିବେ, ପୁଅର ଭିଡ଼ିଓକୁ, ତାପରକୁ ଯାଇକିରି ବି ଇନ୍ ଆନିମେସନ୍ ଉପରେ ଯାଇକିରି ଫେଡ଼େଡ଼ କରିବେ। ଦେଖନ୍ତୁ, ଏବେ ଭିଡ଼ିଓଟି କେତେ ସୁନ୍ଦର ଲାଗୁଛି, ଦେଖୁଛନ୍ତି ତ? ତ କେଉଁ ଭଳିଆ ଧୀରେ ଧୀରେ ଆସୁଛି। ତ ପୁଣି ଶେଷରେ ବି ସେମିତି ଯାଇକିରି ଆଉଟ୍ ଆନିମେସନ୍କୁ ଯିବେ, ଯେହେତୁ ଲାଷ୍ଟ ଆସିବ, ପୁଣି ତାକୁ ବି ଫେଡ଼୍ କରିବେ। ତ ପୁଣି ତଳେ ବି ଯାଇକିରି ଅଲଗା ଫଟୋରେ ବି ଆଉଟ୍ ଆନିମେସନ୍କୁ ଯାଇକିରି ତାକୁ ବି ଫେଡ଼୍ କରିବେ। ଦେଖନ୍ତୁ, ଏବେ ଯେତେବେଳେ ଭିଡ଼ିଓଟା ବି ସମାପ୍ତ ହେବ, ଦେଖନ୍ତୁ କେମିତି ଦେଖାଯାଉଛି। ତ ଏଠି ବି ସେଇଭଳିଆ କରିବେ। ଏଠି ଯେଉଁ ଫଟୋଟା ଆପଣ ଆଣିବାକୁ ଚାହୁଁଥିବେ, ଲେୟାରକୁ ଯିବେ, ଲେୟାରରେ ମିଡ଼ିଆକୁ ଯିବେ। ଦେଖନ୍ତୁ, ଆଉ ଥରେ କହୁଛି, ଲେୟାରରେ ମିଡ଼ିଆକୁ ଯିବେ। ଡାଇରେକ୍ଟ ମିଡ଼ିଆକୁ ଗଲେ ସେ ଭିଡ଼ିଓ ଫଟୋ କାମ ଦେବ ନାହିଁ। ମୁଁ ପକାଇ ଦେଖାଇ ଦେଉଛି।
ଦେଖନ୍ତୁ, ଏ ସାଉଣ୍ଡ ମୁଁ କାଟି ଦେଉଛି। ଆଉ ଥରେ ଆପଣଙ୍କୁ ସାଉଣ୍ଡ ପକାଇ ଦେଖାଇ ଦେଉଛି। ଲେୟାରକୁ ଯିବେ ଆପଣ, ମିଡ଼ିଆକୁ ଯିବେ, ଯେକୌଣସି ଆପଣଙ୍କର ସାଉଣ୍ଡ ରଖିଥିବେ। ମୁଁ ଗୋଟେ ସାଉଣ୍ଡ ଡିଜାଇନ୍ କରିଛି। ଦେଖନ୍ତୁ, ଏ ସାଉଣ୍ଡ ଆସିବେ, ଭିଡ଼ିଓଟା ଚାଲୁଛି, ଭିଡ଼ିଓଟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଉପରକୁ ଏପଟେ ଯିବେ। ଏପଟକୁ ଗଲା ପରେ ଆପଣଙ୍କର ଏକ୍ସଟ୍ରା ଅଡ଼ିଓ ଆସୁଛି। ତାପରେ ହାତ ମାରିଲେ ଆର ଭିଡ଼ିଓ ଅଲଗା ହେଇଗଲା, ଅଡ଼ିଓ ବି ଅଲଗା ହେଇଗଲା। ଆମେ ଭିଡ଼ିଓଟାକୁ ଏବେ କାଟି ବି ଦେଇପାରିବା। କାଟିଦେଲେ ଦେଖନ୍ତୁ, ଏବେ ଆମେ ଭିଡ଼ିଓ ଯେତେବେଳେ ଇଏ କରିବା ନା, ତ ଫ୍ରେଣ୍ଡସ୍, ଏଇଭଳିଆ ସାଉଣ୍ଡ ବି ଆପଣ ପକାଇ ପାରିବେ, ଯେକୌଣସି ସାଉଣ୍ଡ ଡିଜାଇନର ବି ଆପଣ ପକାଇ ପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଏ ଚ୍ୟାନେଲରେ ଆସିବ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।